ପରମ ବ୍ରହ୍ମ ପୁଣି ସେ ଅରୂପରୁ ଦାରୁ ରୂପରେ ଆମ ପାଖରେ ଜଗନ୍ନାଥ ହେଇ ବସିଛନ୍ତି। ସେ ଅରୂପରୁ ରୂପ, ସେ ପରିବ୍ୟାପ୍ତ, ସେ ପ୍ରତୀକ ମାତ୍ର, ପ୍ରତିମା ନୁହନ୍ତି। ସେ ନୃସିଂହ ରୂପ ସେଥିପାଇଁ ଦେଖେଇଥିଲେ, ମତେ କେହି ସାଧାରଣ ପ୍ରତିମା ବୋଲି କେବେ ଭାବିବ ନାହିଁ, କେବେ ଭାବିବ ନାହିଁ ମୁଁ ଦାରୁର ପ୍ରତିମା ବୋଲି। ମୁଁ ସାକ୍ଷାତ ଉଗ୍ରଂ ବୀରଂ ନୃସିଂହଂ ବିଶ୍ୱତ ମୁଖମେ ସମଗ୍ର ସଂସାରକୁ ମୁଁ ବ୍ୟାପି ରହିଛି। ସେହି ଅବତାରୀ ଭାବରେ ଆଜି ତାଙ୍କରି ଅଙ୍ଗରୁ ସବୁ ଅବତାର ଆମେ ଯାହା ଦେଖିଲେ, ରାମଙ୍କୁ, କୃଷ୍ଣଙ୍କୁ, ଯାହାକୁ ଦେଖିଲେ ସେ ତାଙ୍କରି ଅଙ୍ଗରୁ ବାହାରିଛନ୍ତି। ରାମ କୃଷ୍ଣ ହୁଅନ୍ତୁ, ଏ ଜଗନ୍ନାଥ ଯେ ଅବତାରୀ, ସର୍ବ ଅବତାର ତାଙ୍କର ଅଙ୍ଗରୁ ବାହାରି। ଏ ସଂସାରରେ ସମସ୍ତେ ନିଜ ଲୀଳା ଖେଳା କରନ୍ତି, ପୁଣି ଲେଉଟି ତାଙ୍କରି ଅଙ୍ଗରେ ମିଶି ଯାଆନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଭକ୍ତ କହୁଛି, ପ୍ରଭୁ ମୋର ସେହି ମୋ ଭିତରେ ମୋର ନୟନ ଯୁଗଳରେ ତମେ ସେମିତି ଆରୂଢ ହେଇଥାଅ। ଏପଟେ ମଧ୍ୟ ସେଇ ଭକ୍ତ ମାନଙ୍କ ଭିତରେ ଆରମ୍ଭ ହେଇଗଲାଣି ବିକଳ ପ୍ରତୀକ୍ଷା, କେତେବେଳେ ମହାପ୍ରଭୁ ତାଙ୍କର ସେହି ପହଣ୍ଡି ଲୀଳାକୁ ଆରମ୍ଭ କରିବେ। ଅତି ସୁନ୍ଦର ସୁନ୍ଦର ଭାବରେ ପ୍ରଥମେ ଯେମିତି ସୁଦର୍ଶନ ମହାରାଜ ଯିବେ। ଆଉ କେମିତି ଯିବେ ନା ଭକ୍ତାନଂ ବଜ୍ରବର୍ମଂ ଅରିପୁର ଦଳନେ ପ୍ରାଣ ସହାର ଚକ୍ରମ ଭାବରେ।
ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ଶରଧା ବାଲିରେ ଆଡ଼ପ ବିଜେ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟି ପହଣ୍ଡିରେ ବିଜେ ହେବେ ଶ୍ରୀଜୀଉମାନେ। ଏବେ ମଦନମୋହନ ରାମକୃଷ୍ଣଙ୍କର ବିଜୟ ପର୍ବ ପରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ଆଦ୍ୟ ଯିଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ସେବକମାନଙ୍କର ସ୍କନ୍ଧ ମଣ୍ଡନ କରି ବିଜେ କରୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ଆପଣ ସମସ୍ତେ ଜାଣନ୍ତି ଯେ ସୁଭଦ୍ରାଙ୍କର ଦେବଦଳନ ରଥରେ ଇଏ ହେଉଛନ୍ତି ସେଇ ଶକ୍ତିମାନ ଯିଏ ଶକ୍ତି ରଥରେ ବିଜେ କରନ୍ତି। ଆଉ ମହାପ୍ରଭୁ ସବୁ ଜାଗାରେ ସୁଦର୍ଶନଙ୍କୁ ବାମ ଭାଗରେ ରଖିଲା ବେଳେ ରଥଯାତ୍ରା ଅବକାଶରେ ଚକ୍ରରାଜ ସୁଦର୍ଶନ ଯିଏ ଦଣ୍ଡାକୃତି, ସେ ଦକ୍ଷିଣ ଭାଗରେ ଦେବୀ ରଥରେ ବିରାଜମାନ କରନ୍ତି। ତେଣୁ ଇଏ ଯେଉଁ ପ୍ରକାରର ସ୍ଥିତି, ଇଏ ନିଶ୍ଚିତ ଭାବରେ ଆନନ୍ଦର ବାତାବରଣକୁ ଆହୁରି ମଧୁମୟ କରୁଛି ଯେ ଇଏ ଶ୍ରଦ୍ଧାର ଦାଣ୍ଡ, ଇଏ ଶ୍ରଦ୍ଧାର ବାଲି, ଯେଉଁଠାରେ ସୁଦର୍ଶନ ଶୋଭନଂ ଦର୍ଶନଂ ଯସ୍ୟ, ଯାହାଙ୍କୁ ଦେଖିଲେ ଶୁଭ ଆଉ ଯାହାଙ୍କର ଦର୍ଶନ ବା ଦୃଷ୍ଟି ପଡ଼ିଗଲେ ଶୁଭ, ସେ ହେଉଛନ୍ତି ସୁଦର୍ଶନ। ଆଉ ଆପଣ ଜାଣନ୍ତି ଇଏ ହେଉଛନ୍ତି ସୁଭଦ୍ରା, ସେ ହେଉଛନ୍ତି ସୁଦର୍ଶନ। ଯାହାର ଦର୍ଶନ ଭଲ, ଯାହାର ଦୃଷ୍ଟି ଭଲ, ସେ ନିଶ୍ଚିତ ଭାବରେ ସୁଭଦ୍ର, ଅର୍ଥାତ୍ ସଦାବେଳେ ମଙ୍ଗଳ ପ୍ରାପ୍ତ ହୁଅନ୍ତି। ଏଥିରେ କୌଣସି ଅନ୍ୟଥା ବା ଅନ୍ୟ ଭାବ ନାହିଁ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଚକ୍ରରାଜ ସୁଦର୍ଶନ, ସମସ୍ତେ କୁହନ୍ତି ଯେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧରାଜ, କିନ୍ତୁ ଆୟୁଧରାଜକୁ ମହାପ୍ରଭୁ ଅନ୍ୟ କୌଣସି ସ୍ଥାନରେ ତାଙ୍କର ଦକ୍ଷିଣ ଭାଗରେ ରଖନ୍ତି ନାହିଁ। ଯଦିଓ ଶାସ୍ତ୍ରୀୟ ଧାରାରେ ଯାହାକୁ ଆମେ ମୂର୍ତ୍ତି ତତ୍ତ୍ୱ ବୋଲି କହୁଛେ, ଆଇକୋନୋଗ୍ରାଫି ବୋଲି କହୁଛେ, ସେଥିରେ ମହାପ୍ରଭୁଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ସୁଦର୍ଶନ ଶୋଭାୟମାନ ହେବା ଉଚିତ। କିନ୍ତୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବାମ ଭାଗରେ ପ୍ରତ୍ୟେକ ସ୍ଥାନରେ ସୁଦର୍ଶନ କାହିଁକି ରଥଯାତ୍ରା ବେଳେ ଦକ୍ଷିଣ ଭାଗରେ ରହୁଛନ୍ତି? ଆପଣ ଦେଖିପାରୁଛନ୍ତି ଘୋଷ ଘଣ୍ଟୁଆଙ୍କର ଯେଉଁ ଘଣ୍ଟ ନିର୍ଘୋଷ, ଟଂ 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 ରଟନ୍ତ୍ୟ ସୁତନୁତବ ମୁଦେ ହନ୍ତ ଘଣ୍ଟା ଘଟନ୍ତାନ ଦିକ୍ତାନ ଦିକ୍ତାନ ବିତନ୍ୱନ୍ ରଚୟତି କୁଶଳಂ ସତ୍ୱଦଙ୍ଗେ ମୃଦଙ୍ଗ ଭୁଂ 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 ଭଣନ୍ତୋ ବିଦଧତି ଭବିକା ନ୍ୟମ୍ବବଃ କମ୍ବବୋପି ଧୁଂ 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 ଧ୍ୱନନ୍ନା ହରତି ତବ ହରେ ଅର ଦୁନ୍ଦୁଭିର୍ଦ୍ୱନ୍ଦ୍ୱ ଭୀତିମ୍। ଆପଣମାନେ ଦେଖିପାରୁଛନ୍ତି ଯେ ସେଇ ମହାପ୍ରଭୁଙ୍କର ଇଏ ଦିବ୍ୟ ମଧୁର ଇଏ ହେଉଛି ଆଡ଼ପ ବିଜୟର ପହଣ୍ଡି। ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର ଟାହିଆ, ଯାହାକୁ ଆମେ ଟୋପର ବୋଲି ଅନେକ କୁହନ୍ତି। ଆପଣ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଏ ଟୋପର ଆକୃତିର ଟାହିଆ, ତାକୁ ବିମଣ୍ଡିତ ହେବେ କିଏ ନା ଚକ୍ରରାଜ ସୁଦର୍ଶନ।
ଉପରେ ସୁନାର ଦୁବକେରି ଏବଂ ମାଳା ଗୁନ୍ଥା ହେଇଛନ୍ତି ଚକ୍ରରାଜ ସୁଦର୍ଶନ, ଯାହାଙ୍କର ମସ୍ତକରେ ଏ ଟାହିଆ ବିମଣ୍ଡିତ ହେବେ। ଏ ଟାହିଆ ନିଶ୍ଚିତ ଭାବରେ ଯିଏ ରାଜରାଜେଶ୍ୱର, ତାଙ୍କର ସନ୍ତକ ଭାବରେ ଏ ଟାହିଆ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଟାହିଆର ଯେଉଁ ସ୍ଥିତି ତାହା ବତେଇ ଦିଏ ଯେ ଦେବବର୍ଗ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଯେଉଁଠି ନତମସ୍ତକ ହୁଅନ୍ତି, ଯେଉଁଠି ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଇନ୍ଦ୍ରାଦି ଦେବତାମାନଙ୍କର ଶିରସ୍ଥ ପାରିଜାତ ପୁଷ୍ପର ପରାଗ ସିଞ୍ଚିତ ହୁଏ, ସେଇ ପ୍ରଭୁ ତାଙ୍କର ଚାରି ଅଂଶରେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ଭବିଷ୍ୟତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ସ୍କନ୍ଦ ମଣ୍ଡନ କରିଛନ୍ତି ସେବକମାନଙ୍କର ଏବଂ ଧୀରେ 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 ଗତିଶୀଳ ହେଉଛନ୍ତି। ସେଇ ଚକ୍ରରାଜଙ୍କ ଉଦ୍ଦେଶ୍ୟରେ ଆମେ ଅଷ୍ଟକ ପାଠ କରିବା। ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତୋମ ଭୂଷଣ ଜନିଭୟସ୍ଥାନ ତାରଣ ଜଗଦବସ୍ଥାନ କାରଣ ନିଖିଳ ଦୁଷ୍କର୍ମ କର୍ଷନ ନିଗମ ସద్ధର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ଘୋଷ ଘଣ୍ଟୁଆଙ୍କର ଘଣ୍ଟା ନିର୍ଘୋଷରେ ପ୍ରକମ୍ପିତ ଏ ଶରଧା ବାଲି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ମହାପ୍ରଭୁ 2 ଦିନ ବ୍ୟାପୀ ରଥରେ ଯାତ୍ରା କଲେ ଏବଂ ଆଜି ଆଡ଼ପ ବିଜେ କରୁଛନ୍ତି। ଆଗରେ ଦିହୁଡ଼ିଆ ସେବକ ଅଛନ୍ତି ଏବଂ ବୈରଖିଆ ସେବକ ଅଛନ୍ତି ପୂର୍ଣ୍ଣ କଳସ ଧରିକି। ଏବଂ ଇଏ ଯେହେତୁ ଗୋଟି ପହଣ୍ଡି, ଜଣେ ଦିଅଁ ବସିକି ଆସିଲା ପରେ ଆଡ଼ପ ବେଦୀରେ ଆଉ ଜଣେ ଦିଅଁ ଯିବେ। ଆପଣ ଲକ୍ଷ୍ୟ କରନ୍ତୁ ଯେ ଇଏ ବୈରଖିଆ ସେବକ ଯିଏ ମସ୍ତକରେ ଧରିଛନ୍ତି ପୂର୍ଣ୍ଣ କୁମ୍ଭ, କହିଲେ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରି ଯିଏ ପରିପୂର୍ଣ୍ଣତମ ବ୍ରହ୍ମ, ସେ ଚତୁର୍ଦ୍ଧା ରୂପରେ ପ୍ରକଟିତ ହେଇଛନ୍ତି ଏବଂ ଆସୁଛନ୍ତି ଆଡ଼ପ ବିଜେ କରିବା ପାଇଁ ଚକ୍ରରାଜ ସୁଦର୍ଶନ। କହିଲେ ଇଏ ହେଉଛନ୍ତି ସେଇ ସୁଦର୍ଶନ। ଶୁଭ ଜଗଦ ରୂପ ମଣ୍ଡନ ସୁରଗଣ ତ୍ରାସ ଖଣ୍ଡନ ଶତମଖ ବ୍ରହ୍ମ ବନ୍ଦିତ ଶତପଥ ବ୍ରହ୍ମ ନନ୍ଦିତ ପ୍ରଥିତ ବିଦ୍ୱତ୍ସପକ୍ଷିତ ଭଜ ଦହିର୍ବୁଧ୍ନ୍ୟ ଲକ୍ଷିତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଚାରିଆଡ଼େ ଜୟ ଜୟକାର ମହାପ୍ରଭୁଙ୍କର। ଇଏ ହେଉଛନ୍ତି ଆୟୁଧ। ଆଉ ଇଏ କେମିତି ଆୟୁଧ ନା, ଇଏ ଏଭଳି ଚକ୍ରାକାରର ଆୟୁଧ ଯୋଉଠି ଇଏ ଗତି କରିବେ ମନୋଜବନ୍ତଂ ନିର୍ବିଶେଷ ସୁଦର୍ଶନମ ଶରଚ୍ୟୁତୋ ଧନୁଶ୍ଚ୍ୟୁତୋ ରାମ ସରୋଜତା ଚମୁ। ଆପଣମାନେ ସମସ୍ତେ ଯେଉଁମାନେ ଭାଗବତ ପଢ଼ିଥିବେ ନିଶ୍ଚିତ ଭାବରେ ସୁଦର୍ଶନଙ୍କର ଗତିକୁ ମନୋଜବଂ, ଦି ଜଣଙ୍କ ଗତି ହେଉଛି ମନୋଜବ, ମନୋଜବଂ ମାରୁତ ତୁଲ୍ୟ ବେଗମ। ହନୁମାନଙ୍କର ଗତି ମନୋଜବ ଏବଂ ସୁଦର୍ଶନଙ୍କର ଗତି ମନୋଜବ। ଏବଂ କେତେବେଳେ ମହାପ୍ରଭୁ ସୁଦର୍ଶନଙ୍କୁ ଆସନ ପ୍ରୟୋଗ କରନ୍ତି ନା, ଯେତେବେଳେ ଭକ୍ତ ପ୍ରତି ବିପଦ ଆସେ ମହାପ୍ରଭୁ ଆୟୁଧରାଜ ସୁଦର୍ଶନଙ୍କୁ ପ୍ରେଷଣ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପାତନ ନୋହୁତ ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଯେଉଁମାନେ ଗୋପାଳ କୃଷ୍ଣଙ୍କର ପଦାବଳୀ ପଢ଼ିଛନ୍ତି ସେ ନିଶ୍ଚିତ ଭାବରେ ଦେଖିଥିବେ, ଯେତେବେଳେ ଯେତେବେଳେ ଭକ୍ତର ବିପତ୍ତି ପଡ଼େ ମହାପ୍ରଭୁଙ୍କର ଆୟୁଧରାଜ ସୁଦର୍ଶନ ସେ କ୍ଷେତ୍ରକୁ ଯାଇ ଭକ୍ତର ବିପଦ ଏବଂ ଆର୍ତିକୁ ବିନଷ୍ଟ କରନ୍ତି। କହିଲେ ସେଇ ସୁଦର୍ଶନ।